Krishna Krishna Hare Hare.
ଏଠିକାର ମହାତ୍ମ୍ୟ ଅଛି। ଏଠି ମୁଁ ଯାହା ପୂର୍ବରୁ ଶୁଣିଛି, ଇଏ ହେଉଛନ୍ତି ପଶ୍ଚିମାଭିମୁଖ ଶମ୍ଭୁ। ତେଣୁ ବିଶେଷତଃ ବହୁ ସ୍ଥାନରେ ମଧ୍ୟ ପଶ୍ଚିମାଭିମୁଖ ଶମ୍ଭୁଙ୍କର ବହୁତ ଭକ୍ତମାନଙ୍କ ପ୍ରତି ଆଶୀର୍ବାଦ କାମନା ଥାଏ ବୋଲି ମୁଁ ଶୁଣିଛି। ଏବଂ ଆଜକୁ 44 ବର୍ଷ ଧରି ପୂଜା କରିବା ପୂର୍ବରୁ ମୋର ପିତା ସ୍ୱର୍ଗତ ବନମାଳୀ ଆଚାର୍ଯ୍ୟ ପୂଜା କରି ଆସୁଥିଲେ ଏବଂ ଆମ ଶାସନରେ ବାଞ୍ଛାନିଧି ଆଚାର୍ଯ୍ୟ, ମାୟାଧର ଶତପଥୀ ଇଏ ମଧ୍ୟ ପୂଜା କରି ଆସୁଥିଲେ। 77 ମସିହାରୁ ମୁଁ ଆଜି ପର୍ଯ୍ୟନ୍ତ ମଧ୍ୟ ଏଠି ପୂଜା କରି ଆସୁଛି। 77 ମସିହାରୁ 80 81 ମସିହା ପର୍ଯ୍ୟନ୍ତ ମୁଁ ଅଳ୍ପ ସମୟରେ ପୂଜା କରୁଥିଲି। ମାତ୍ର 81 ମସିହାରୁ ଆଜି ପର୍ଯ୍ୟନ୍ତ ଏ ମନ୍ଦିରରେ ପୂଜକ ଭାବେ ପୂଜା କରି ଆସୁଛି। ତେଣୁ ଏଠିକାର ଆମର ସ୍ଥାନୀୟ ଯେଉଁ ଜମ୍ବେଶ୍ୱରପୁର, ବସନ୍ତପୁର, ପଳାଶପୁର, ମାଳ, ଉତ୍ତରଚକ, ବାଙ୍ଗରା, ସାଉଁ, ପାଖର ସାଉଁ, ସାନ ସାଉଁ, ଏମିତି ବହୁ ଗାଁରୁ ବହୁ ଭକ୍ତଗଣ ଆସିକି ଏଠାରେ ଉପସ୍ଥିତ ହୁଅନ୍ତି ଏବଂ ସମସ୍ତେ ମାନେ ମଧ୍ୟ ପ୍ରଭୁଙ୍କ ପ୍ରତି ତାଙ୍କର ଆଶୀର୍ବାଦ କାମନା ନିଅନ୍ତି। ଏବଂ ମୁଁ ମଧ୍ୟ ଯଥାଶକ୍ତି ସେମାନଙ୍କୁ ଆଜିକି ମଧ୍ୟ ତାଙ୍କୁ ସହାନୁଭୂତିର ସହିତ ଏବଂ ସ୍ନେହ ମମତା ବନ୍ଧନ ସହିତ ସମସ୍ତ ଭକ୍ତଗଣମାନଙ୍କୁ ମଧ୍ୟ ମୁଁ ତାଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ ଜଣାଏ ପ୍ରଭୁଙ୍କୁ ଯେ ସେମାନଙ୍କର ପରିବାର, ସେମାନଙ୍କର ଗ୍ରାମବାସୀମାନଙ୍କର ସମସ୍ତ ମଙ୍ଗଳ କାମନା କରନ୍ତୁ। ଆମର ଆଜ୍ଞା ଆଜି ଗତ 7/5/2022ରେ ଆମେ ଅଧିବାସ କରିଥିଲୁ। ଆମର ଏଇ ଯୋଉ ଭକ୍ତଗଣ ଅଛନ୍ତି, 8 ଜଣ ଭକ୍ତ ତଥା ଆମର ଗ୍ରାମବାସୀ ବନ୍ଧୁ ତଥା ସମସ୍ତ ଉପସ୍ଥିତ ସବୁ ଗାଁର ଲୋକମାନଙ୍କୁ ନେଇକି, ଭକ୍ତମାନଙ୍କୁ ନେଇକି ଆମେ ଗତକାଲି ଅଧିବାସ କରିଥିଲୁ। ଆଜି 8/5/2022 ଆମ ସକାଳେ ପ୍ରଥମ ଥିଲା ଯେ ତାଙ୍କର ଗ୍ରାମବାସୀମାନଙ୍କ ତରଫରୁ ଧ୍ୱଜା ମନ୍ଦିରରେ, ମୁଖ୍ୟ ମନ୍ଦିରରେ ଧ୍ୱଜାରୋପଣ। ଦ୍ୱିତୀୟରେ ଥିଲା ମଙ୍ଗଳାଷ୍ଟକ ପାଠ ପଠନ। ଆମର ଯୋଉ ବ୍ରାହ୍ମଣ, 6 ଜଣ ବ୍ରାହ୍ମଣ ଆମେ ନିମନ୍ତ୍ରିତ କରିଛୁ, ଆଉ ମଙ୍ଗଳାଷ୍ଟକ ପାଠ ପଠନ ଥିଲା, ଘୃତ ଦୀପ ପ୍ରଜ୍ୱଳନ ଥିଲା। ଆଉ ତାପରେ ମୁଁ ଆଜି ଦେଖିଲି, ମୁଁ ତ ହଠାତ୍ କି ଜାଣିବାକୁ ପାଇଲି ଯେ ଗ୍ରାମ କମିଟି ତଥା ଗ୍ରାମବାସୀଙ୍କ ତରଫରୁ ମୋତେ ଏକ ମାନପତ୍ର ଦିଆହେଇଛି। ତେଣୁ ସେପାଇଁ ମୁଁ ସେମାନଙ୍କର ଆଶୀର୍ବାଦ କାମନା କଲି ପ୍ରଭୁଙ୍କ ଠାରେ, ଯାହା ହଉନା କାହିଁକି ସେମାନେ ଗୋଟେ ଆଶୀର୍ବାଦ। ଆଜି ଆଜ୍ଞା ପ୍ରୋଗ୍ରାମ କରାଯାଇଛି ଯେ ଏଠି ଏଇ ଯୋଉ ମନ୍ଦିରରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ହବ ତାଙ୍କର ଏବଂ କଳସ ଯାତ୍ରା ତ ହେଇଛି। ଯଜ୍ଞ ମଣ୍ଡପରେ ଆଜି ରୁଦ୍ରାଭିଷେକ ନା 108 ଥର ଶିବଙ୍କ ନାଁରେ ଆହୁତି, ଆଉ ଅନ୍ୟ ପୂଜା ସବୁ ମଣ୍ଡଳ ପୂଜା ଏବଂ ମନ୍ଦିରରେ ମଧ୍ୟ 108 ବେଲପତ୍ରରେ ପୂଜା।
ଦୁର୍ଗା ପ୍ରସାଦ ମହାପାତ୍ର ଯିଏ ଥିଲେ, ତାଙ୍କର କିଛି ପୁତ୍ର ପୁତ୍ରାଦି ନଥିଲେ। 1923 ମସିହାରେ ସେ ଗୋଟେ ଲିଙ୍ଗରାଜଙ୍କ ପାଖରେ ଅଧିଆ ପଡ଼ିଥିଲେ। ସେଠି ତାଙ୍କର ତିନି ପୁତ୍ର ଗୋଟିଏ ଝିଅ ହେଇଥିଲା। ସେଥିପାଇଁ ସେ ମନ୍ଦିର ସ୍ୱପ୍ନରେ ସ୍ୱପ୍ନାଦେଶ ହେଇଥିଲା। ଏଇଠି ଗୋଟେ ବଣ ଥିଲା, ଗୋଟେ ବଣ ଭିତରେ ସେ ପଥର ଅଛି, ସେ ମୂର୍ତ୍ତିକୁ ପ୍ରତିଷ୍ଠା କରିବା ପାଇଁ ସେ କହିଥିଲେ। କହିଲା ପରେ ସେ ମନ୍ଦିରଟି ଆଜି ପର୍ଯ୍ୟନ୍ତ 100 ବର୍ଷ ପୂରଣ ହେଇଛି। ଆଜି ସମସ୍ତ ଗ୍ରାମବାସୀମାନେ ଏଇସବୁ ମନ୍ଦିରକୁ ପରିଚାଳନା। ସେତେବେଳେ ସେ ଜେଜେ ଶ୍ୱଶୁର ଚାଲିଗଲେ, ତାଙ୍କର ବଡ଼ ପୁଅ ପାଠ ପଢିବାକୁ ଯିବା ସମୟରେ ତାଙ୍କର ଦେହାନ୍ତ ହେଇଥିଲା। ସେଥିପାଇଁ ସେ ମନ୍ଦିର ଚାଳନା କରିବା ପାଇଁ ଅସମର୍ଥ ହେଇଗଲେ ପିଲାମାନେ। ସେଥିପାଇଁ ଗାଁ କମିଟିକୁ ଚାଲିଗଲା। ଗାଁ କମିଟି ୟାର ବୁଝିବା ଭିତରେ ଆଜି 100 ବର୍ଷ ପୂର୍ତ୍ତି ହେଇଛି। 100 ବର୍ଷ ପୂର୍ତ୍ତି ଭିତରେ ଆଜି ପାଳନ ହେଉଛି। ଆଜି ଆପଣଙ୍କର ଗତକାଲି ଅଧିବାସ ଥିଲା, ଆଜି ଆପଣଙ୍କର ରୁଦ୍ରାଭିଷେକ ଅଛି, ଯଜ୍ଞ ଅଛି। ଆସନ୍ତାକାଲି ସକାଳେ କଳସ ଯାତ୍ରା ହେଇଛି ଆପଣଙ୍କର। ତାପରେ ରୁଦ୍ରାଭିଷେକ, ଆମେ ଯଜ୍ଞ ମଣ୍ଡପରେ ଯଜ୍ଞ ହବ। ଆପଣଙ୍କର ଉପକୃତରେ ଯେଉଁମାନେ ଆସନ୍ତି, ମାନସିକ ରଖନ୍ତି, ସେମାନଙ୍କର ପୂର୍ଣ୍ଣ ହେଇଛି, ଯୋଉଟାକି ନିଜେ ନିଜେ ପ୍ରତିଷ୍ଠାତାଙ୍କର ପୂର୍ଣ୍ଣ ହେଇଥିଲା। ପ୍ରତିଷ୍ଠାତାଙ୍କ ପୂର୍ଣ୍ଣ ପରେ ଆଜି କିମ୍ବଦନ୍ତୀ ଅନୁସାରେ, ମାନେ କଥା ଅନୁସାରେ, ମନ୍ଦିର ସମସ୍ତ ଯେଉଁମାନେ ଅଛନ୍ତି, ଆମେ ତ ତାଙ୍କର ମାନେ ପର ପିଢ଼ି, ତ ଆଜି ସେମାନେ ଅନୁପସ୍ଥିତ ଥିଲେ ବି ଆମେ ଅନୁଭବ କରୁଛୁ ଏ ମନ୍ଦିର ମହାତ୍ମା କ'ଣ। ଯେଉଁମାନେ ପୂଜକ ଅଛନ୍ତି, ସେମାନେ ତାର ମହାତ୍ମା ଜାଣିଛନ୍ତି। ମୁଁ ବି ନିଜେ ପରୀକ୍ଷିତ ହେଇଛି ଏ ମନ୍ଦିରରେ, ଯୋଉଟା ଆମେ ମନରେ ବାଞ୍ଛନା କରି ମାନେ ରଖିଥିଲୁ ଆଶା, ଯୋଉଟା ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିଲୁ, ସେ ପ୍ରାର୍ଥନାର ଫଳ ଆମେ ପାଇଛୁ। ସେଇ ଜମ୍ବେଶ୍ୱରନାଥଙ୍କର ଆଜି 100 ବର୍ଷ ପୂର୍ତ୍ତିରେ ଆଜି ପାଳନ କରାଯାଉଛି। ତ ଆପଣଙ୍କର ଆଜି ଦିନରେ ରୁଦ୍ରାଭିଷେକ ହେବ, ରାତିରେ ମେଲୋଡି ପ୍ରୋଗ୍ରାମ ଅଛି, ଆସନ୍ତାକାଲି ଯଜ୍ଞ ଅଛି, ଆପଣଙ୍କର ମେଲୋଡି ଅଛି। ଆଜି ଆପଣଙ୍କର, କାଲି ଆପଣଙ୍କର ପୂର୍ଣ୍ଣାହୁତି ପ୍ରୋଗ୍ରାମ ରହିଛି। ଆସନ୍ତି ପୂଜା କରିବା ପାଇଁ, ସେ ପୂଜାର ମହାତ୍ମା ସେମାନେ ହିଁ ନିଜେ ଜାଣିଛନ୍ତି, ଯୋଉଥିପାଇଁ ଆଜି 100 ବର୍ଷ ପାଳନ ହେଉଛି। ଆହୁରି ଆଗକୁ ଏ ମନ୍ଦିର ରହୁ, ଗ୍ରାମବାସୀମାନଙ୍କର ସାହାଯ୍ୟ ରହୁ, ଗାଁ କମିଟି ଏମିତି ସାହାଯ୍ୟ କରୁଥାଉ, ଏମିତି ଆମ ଜେଜେ ଶ୍ୱଶୁରଙ୍କର ନାମ ରହୁ। ସେମାନେ ଯେଉଁମାନେ ଦିବଙ୍ଗତ ହେଇଯାଇଛନ୍ତି, ଆମ ପରିବାରର କି ଗାଁର ଯେଉଁମାନେ ଦିବଙ୍ଗତ ହେଇଛନ୍ତି, ସେମାନଙ୍କ ମନ ଭିତରେ ଥିବ ଏ ମନ୍ଦିର ପୁନରାବୃତ୍ତି କେମିତି ହଉ, ମାନେ ଉତ୍ତରୋତ୍ତର ଉନ୍ନତି ହବ, ହେଇ ଚାଲିଛି। ସେମାନେ ନାହାନ୍ତି, ତାଙ୍କ ପାଇଁ କୋଟି ପ୍ରଣାମ। ସେମାନେ ଆଜି ଏ ଦିନରେ ଉପରେ ଥାଇ ସେ ଜିନିଷ ଦେଖୁଛନ୍ତି, ଆମେ ସେଇଟା ଆଶା କରୁଛୁ।
ଦିଅ ଦିଅ ଦିଅ, ତୁରନ୍ତ ଯଦି ଦେଇ ହବ ଦିଅ। ଆଉ କଣ ମାଇକଟା ମତେ ମାରିଲା, ତାକୁ ବି ମାରିଲା, ଦି ଥର ଦି ଜଣ ମାରିଲା। କ୍ଷୀର ଦହି ତ କ୍ଷୀର ଦହି ନେଇ ଆସ, ଯଦି ଦହି ନଥିବ।
Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna.
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।